ନୀତୀଶଙ୍କ ପୂର୍ବତନ ସହଯୋଗୀ କରୁଥିଲେ ଗୁଇନ୍ଦାଗିରି। ବିଜେପି ଆଗରେ ଫୋଡ଼ି ଦେଉଥିଲେ ସବୁ କଥା। ମେଣ୍ଟରୁ ଓହରିଗଲେ ଜିତନ ରାମ ମାଂଝୀ। ନୀତୀଶ କହିଲେ ଠିକ ହେଲା, ମାଂଝୀ କହିଲେ ଆମେ ଲତା, ଉଧେଇବାକୁ ପଡ଼ିବ କାହା ସହ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ନିଜର ପୂର୍ବତନ ସହଯୋଗୀ ଜିତନ ରାମ ମାଂଝୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ବିହାର ମୁଖ୍ୟ ଜିତନ ରାମ କଂଗ୍ରେସ ଜେଡିୟୁ ମେଣ୍ଟରେ ଥାଇ ସୁଦ୍ଧା ଘର ଢ଼ିଙ୍କି କୁମ୍ଭୀର ଭଳି କାର୍ଯ୍ୟ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି। ମହାମେଣ୍ଟରୁ ଖବର ନେଇ ବିଜେପିରେ ଦେବା ପାଇଁ ସେ ଗୁଇନ୍ଦାଗିରି କରୁଥିବା ଚର୍ଚ୍ଚା ହେଉଛି ବୋଲି ନୀତୀଶ କହିଛନ୍ତି। ଏପଟେ ଜିତନ ରାମ ମାଂଝୀଙ୍କ ଦଳ ଏଚ୍ଏମ୍ଏମ୍ ମହାମେଣ୍ଟ ଛାଡ଼ିବା ପରେ ନୀତୀଶ ତାଙ୍କ ବିରୁଦ୍ଧରେ ଏଭଳି ଟିପ୍ପଣୀ ଦେଇଛନ୍ତି। ଆଗକୁ ବିହାରରେ ମିଳିତ ବିରୋଧୀ ଦଳଗୁଡ଼ିକର ବୈଠକ ହେବ। ସେହି ବୈଠକରେ କ'ଣ ଆଲୋଚନା ହେଲା ତାହା ମଧ୍ୟ ଯଦି ମେଣ୍ଟରେ ଥାନ୍ତା ତାହେଲେ ମାଂଝୀ ବିଜେପିକୁ ଫୋଡ଼ି ଦେଇଥାନ୍ତେ ବୋଲି ସେ କହିଛନ୍ତି।
तो एक बात सबको मालूम था कि जहां कहीं भी वो बीजेपी के लोगों से मिल रहे थे, आप मिल करके फिर हमारे यहाँ भी आकर के कहते थे ये हुआ, तो हम तो जान ही रहे थे सब बात। तो हमने एक बार कह दिया, और जब मेरे पास मिलने आए तब भी हमने कह दिया कि या तो आपको इतना ज्यादा हमने बनाया, कोई दूसरा नहीं बनाया, या तो अपनी पार्टी को मर्ज करिए और नहीं तो अलग होना है तो अलग हो जाइए। तो मर्ज नहीं किए, कहा कि ठीक है तो हम अलग हो जाते हैं, अलग हो गए, ठीक ही हुआ। तो उसी का देखिए जरूरी था। अभी 23 तारीख को मीटिंग है, तो सब पार्टी के लोग अपनी अपनी बात करेंगे। अगर ये लोग अंदर रहते तो जो कुछ भी बोलता वो सब बीजेपी को खबर होती।
ସେପଟେ ଏନେଇ ମାଂଝୀ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଦଳ ଏକ ଛୋଟ ରାଜନୈତିକ ଦଳ। ଲତା ଭଳି ଅନ୍ୟ ବଡ଼ ଦଳର ସାହାରା ନେବା ତାଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ସେ ବିଜେପି ସହିତ ମିଶିବେ ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ ବୋଲି ସେ କହିଛନ୍ତି।
हमारी छोटी पार्टी है और अमरलता को आप देखा होगा, अमरलता हरा रहने के लिए, फलने फूलने के लिए किसी का सहारा वो लेता है। तो मेरा कहने का मतलब है कि हमको भी अपने जो ये सब जो सिद्धांत है उसको इम्प्लीमेंट करने के लिए, मजबूत होने के लिए हमको किसी न किसी रूप में सहारा लेना पड़ेगा, चाहे वो पार्टी जो हो। वो 19 तारीख को अगर जो हमको निर्देश मिलेगा उसके आलोक में काम करेंगे।
ମାଂଝୀଙ୍କ ଦଳକୁ ଜେଡିୟୁରେ ମିଶାଇବା ପାଇଁ ନୀତୀଶ ବାଧ୍ୟ କରିଥିଲେ। ଯଦି ଜେଡିୟୁ ସହ ନ ମିଶିବେ ତେବେ ମହାମେଣ୍ଟ ଛାଡ଼ିବା ପାଇଁ ସେ ମାଂଝୀଙ୍କୁ କହିଥିଲେ ବୋଲି ନିଜେ ନୀତୀଶ ଖୁଲାସା କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମାଂଝୀ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। Bureau report, Odisha reporter.